ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସହ ମଧୁସ୍ମିତା ମିଶ୍ର। ଆପଣମାନଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି ଟୋକିଓ ଅଲିମ୍ପିକ୍ସ ବିଷୟରେ ମୁଁ ଆପଣଙ୍କୁ କହିବି। ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ, ଜାଣନ୍ତୁ କାହା ଉପରେ ରହିଛି ସବୁଠାରୁ ବେଶୀ ନଜର। ଗୋଟିଏ ବିଶ୍ୱବିଦ୍ୟାଳୟରୁ ତିନି ଜଣ ଅଲିମ୍ପିକ୍ କ୍ରୀଡ଼ାବିତ୍। ଆମେ କହୁଛୁ କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଟୋକିଓ ଅଲିମ୍ପିକ୍ସ କଥା। ଆଗାମୀ ଟୋକିଓ ଅଲିମ୍ପିକ୍ସରେ ଏମାନେ ଦେଶର ପ୍ରତିନିଧିତ୍ୱ କରିବେ। 2021 ଖେଳାଳିଙ୍କ ପାଇଁ କିଭଳି ରହିବ ତାହା ତ ପର କଥା, ହେଲେ କେତେ ପ୍ରସ୍ତୁତ ଆମ ଖେଳାଳିମାନେ ସେ କଥା ଆପଣମାନଙ୍କୁ ଆମେ କହିବୁ। କଥାରେ ଅଛି ଦର୍ଶକ ବନ୍ଧୁ, ପ୍ରସ୍ତୁତି ମଣିଷକୁ ସଠିକ୍ ବନାଏ। ଖାସ୍ ସେଇଥିପାଇଁ ଜୋରଦାର ଅଭ୍ୟାସରେ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ କ୍ରୀଡ଼ାବିତ୍, କାହିଁକି ନା ସମୟ ବହୁତ କମ୍। କହିବାକୁ ଗଲେ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସରେ ସୁଯୋଗ ମିଳିବା ପ୍ରତ୍ୟେକ ଖେଳାଳିଙ୍କର ସ୍ୱପ୍ନ ଥାଏ। ଆଉ ଯଦି ପଦକ ମିଳିଯାଏ ତେବେ ଜୀବନର ସବୁ ଆଶା ପୂରଣ ହୋଇଗଲା ବୋଲି ଲାଗେ। ତେବେ ତାରି ଭିତରେ ନିଜ ଦେଶ, ରାଜ୍ୟ ଏବଂ ଜନ୍ମମାଟି ଆଉ ଶିକ୍ଷାନୁଷ୍ଠାନର ଗୌରବ ବଢ଼ାଇବାକୁ ପୁରା ଦମରେ ଲାଗି ପଡ଼ନ୍ତି ଖେଳାଳିମାନେ। ଚଳିତ ଥର ଓଡ଼ିଶାରୁ 6 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି କ୍ରୀଡ଼ା ମହାକୁମ୍ଭରେ। ପୁରୁଷ ହକିରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିତ ଦାସ ଏବଂ ମହିଳା ହକିରେ ଦିବ୍ଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ। ସେହିପରି ଆଥଲେଟିକ୍ସରେ ଦୁତି ଚାନ୍ଦ ଓ ପାରା ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ। କିନ୍ତୁ ସବୁଠୁ ବଡ଼ କଥା, କିଟ୍ରୁ ଏକା ସଙ୍ଗରେ ଟୋକିଓ ଟିକେଟ୍ ପାଇଛନ୍ତି ତିନି ଜଣ, ଦୁତି ଚାନ୍ଦ, ଭବାନୀ ଦେବୀ ଓ ଶିବପାଲ ସିଂ, ଯାହା ଏହି ବିଶ୍ୱବିଦ୍ୟାଳୟ ପାଇଁ ଅତ୍ୟନ୍ତ ଗୌରବର କଥା। ପ୍ରଥମେ ଦେଶର ଦ୍ରୁତତମ ଧାବିକା ଦୁତି ଚାନ୍ଦଙ୍କ କଥା କହିବା, ଯିଏକି ଟୋକିଓ ଟିକେଟ୍ ହାତେଇବା ପରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦୁତି ଦ୍ୱିତୀୟ ଥର ପାଇଁ ଦୁଇଟି ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଏକମାତ୍ର ଭାରତୀୟ ଭାବରେ ଦୁତି ଚାନ୍ଦ ଦ୍ୱିତୀୟ ଥର ଅଲିମ୍ପିକ୍ସରେ 100 ଏବଂ 200 ମିଟର ଇଭେଣ୍ଟରେ ଅଂଶଗ୍ରହଣ କରିବେ। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ହାସଲ କରିଛନ୍ତି ଓଡ଼ିଶାର ଏହି ସୁନା ଝିଅ। ନିଜର ସଂଘର୍ଷପୂର୍ଣ୍ଣ କ୍ରୀଡ଼ା ଜୀବନରେ ବାଜିମାତ କରି ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମେଡାଲ ଆଣିଛନ୍ତି ଦୁତି। 2018 ଏସିଆନ୍ ଗେମ୍ସରେ 100 ଏବଂ 200 ମିଟର ରେସ୍ରେ ଦୁଇଟି ରୌପ୍ୟ ପଦକ ମଧ୍ୟ ଜିତିଥିଲେ। ସେହିପରି ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। କ୍ରୀଡ଼ାରେ ଉଲ୍ଲେଖନୀୟ ସଫଳତା ପାଇଁ ଗତବର୍ଷ ତାଙ୍କୁ ମିଳିଥିଲା ଅର୍ଜୁନ ପୁରସ୍କାର। ଏ ବର୍ଷ ତାଙ୍କ ନାଁକୁ ଖେଳରତ୍ନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ତେବେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଏଯାଏ ଭାରତକୁ କେହି ବି ଅଲିମ୍ପିକ୍ସ ମେଡାଲ ଦେଇପାରିନାହାନ୍ତି ଦେଶକୁ। କିଟ୍ ଛାତ୍ରୀ ଦୁତିଙ୍କ ସଫଳତା ଏବଂ ଫାଇଟିଂ ସ୍ପିରିଟ୍ ଦେଶବାସୀଙ୍କ ମନରେ ଆଶା ବଢ଼ାଇ ଦେଇଛି। ଏପଟେ ଅଲିମ୍ପିକ୍ସ ଟିକେଟ୍ ପାଇଥିବା ସିଏ ଭବାନୀ ଦେବୀ ଏବେ କିଟ୍ରେ ପିଏଚ୍ଡି କରୁଛନ୍ତି। ଭବାନୀ ଦେବୀ ଏକମାତ୍ର ପ୍ରଥମ ଭାରତୀୟ ଯିଏକି ଅସି ବା ତରବାରୀ ଚାଳନାରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଛନ୍ତି। ଗତ ମାର୍ଚ୍ଚ ମାସରେ ହଙ୍ଗେରୀରେ ଅନୁଷ୍ଠିତ ବିଶ୍ୱକପ୍ରେ ଉତ୍ତମ ପ୍ରଦର୍ଶନ ସହ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଶିବପାଲ ସିଂ ଯିଏକି ଜାଭଲିନ୍ରେ ଭାଗ ନେବେ। 2019 ଏସିଆନ୍ ଚାମ୍ପିଅନସିପ୍ରେ ଜାଭଲିନ୍ରେ ରୌପ୍ୟ ହାସଲ କରିଥିଲେ ଶିବପାଲ। କିଟ୍ର ପରମ୍ପରା ଅନୁଯାୟୀ ଏହି ଅଲିମ୍ପିକ୍ସ ଖେଳାଳିମାନଙ୍କୁ ସମ୍ମାନିତ କରିବାକୁ ଭୁବନେଶ୍ୱର ଭର୍ଚୁଆଲରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଗୋଟିଏ ବିଶ୍ୱବିଦ୍ୟାଳୟରୁ ତିନି ଜଣ ଖେଳାଳି ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ବହୁତ ବଡ଼ ଗୌରବର ବିଷୟ ବୋଲି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ରାଜ୍ୟ ତଥା ଦେଶର କ୍ରୀଡ଼ା ପ୍ରତି କିଟ୍ ଓ କିସ୍ର ଯଥେଷ୍ଟ ଅବଦାନ ରହିଛି। କିସ୍ ମାଧ୍ୟମରେ ହଜାର ହଜାର କ୍ରୀଡ଼ାବିତଙ୍କୁ ସୁଯୋଗ ଦିଆଯାଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ଜରିଆରେ ମଧ୍ୟ ବହୁ ଛାତ୍ରଛାତ୍ରୀ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଭାବରେ ସୁଯୋଗ ପାଇଛନ୍ତି। ଅନ୍ୟପଟେ ଓଡ଼ିଶାର ଅଲିମ୍ପିଆନ୍ସମାନଙ୍କ ପାଇଁ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ମଧ୍ୟ ଆକର୍ଷଣୀୟ ପୁରସ୍କାର ଘୋଷଣା କରିଛି। ଆଗାମୀ 23ରୁ ଆରମ୍ଭ ହୋଇ ଅଗଷ୍ଟ 8 ଯାଏ ଚାଲିବ ଟୋକିଓ ଅଲିମ୍ପିକ୍ସ। ଚଳିତ ଅଲିମ୍ପିକ୍ସରେ ଭାରତରୁ ରେକର୍ଡ ସଂଖ୍ୟକ 120 ଜଣ କ୍ରୀଡ଼ାବିତ୍ 18ଟି ଖେଳରେ ଭାଗ ନେଉଛନ୍ତି। 2016ରେ ରିଓ ଅଲିମ୍ପିକ୍ସରେ ଆଶାନୁରୂପକ ଫଳ ପାଇନଥିଲା ଭାରତ। ତେବେ 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 6ଟି ମେଡାଲ ସହ 56ତମ ସ୍ଥାନରେ ରହିଥିଲା ଦେଶ। ତେବେ କୋଭିଡ ପରିସ୍ଥିତିରେ ଚଳିତ ବର୍ଷ ବିନା ଦର୍ଶକରେ ଅଲିମ୍ପିକ୍ସ ଖେଳାଯିବ। ହେଲେ କ୍ରୀଡ଼ା ଗ୍ରାମରେ ଖେଳାଳିଙ୍କୁ ସଂକ୍ରମଣ ଆୟୋଜକଙ୍କୁ ଚିନ୍ତାରେ ପକାଇଛି। ଅଲିମ୍ପିକ୍ସ ସମ୍ପର୍କରେ ଆଗକୁ ମଧ୍ୟ ଏଭଳି ଅପଡେଟ୍ ନ୍ୟୁଜ୍ ଆମେ ଭେଟିଦେବୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।